ପୃଥିବୀକୁ ମାଡ଼ି ଆସୁଛି ବଡ଼ ବିପଦ, ଖସିଯିବ କି ୪ଲକ୍ଷ କିଲୋର ସ୍ପେସ ଷ୍ଟେସନ? ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାକାଶରେ ଥିବା ଅନ୍ୟ ଗ୍ରହ ବିଷୟରେ ଜାଣିବାରେ ବ୍ୟସ୍ତ ଅଛନ୍ତି ପୃଥିବୀର ବିଭିନ୍ନ ଦେଶ। ବିଭିନ୍ନ ଦେଶର ସ୍ପେସ୍ ଏଜେନ୍ସି ସବୁବେଳେ ଗବେଷଣା ସହିତ ଜଡ଼ିତ। ଏଥିପାଇଁ ଗତ କିଛି ବର୍ଷ ଧରି ଏକ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ମହାକାଶରେ ରହିଛି, ଯେଉଁଠାରେ ମହାକାଶଚାରୀମାନେ ବିଭିନ୍ନ ସମୟରେ ରହିଥାନ୍ତି ଏବଂ ମହାକାଶ ରହସ୍ୟର ଖୁଲାସା ମଧ୍ୟ କରିଥାନ୍ତି। କିନ୍ତୁ ଏହି ସ୍ପେସ୍ ଷ୍ଟେସନକୁ ନେଇ ଚେତାବନୀ ଦେଇଛି ନାସା। ସ୍ପେସ୍ ଷ୍ଟେସନ ପୃଥିବୀକୁ ଖସିପାରେ ବୋଲି ନାସା ଚେତାଇ ଦେଇଛି। ତେବେ ପ୍ରଶ୍ନ ଆସୁଛି, ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ କ'ଣ? ଏହା କାହିଁକି ପୃଥିବୀ ଉପରେ ଖସିପାରେ? ଏହାର କାରଣ କ'ଣ? ଆସନ୍ତୁ ଏ ସମସ୍ତ ଦିଗ ଉପରେ ଜାଣିବା। ଦର୍ଶକ ବନ୍ଧୁ, 1998 ମସିହାରେ ମହାକାଶକୁ ପଠାଯାଇଥିଲା ଏହି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ପ୍ରାୟ 20ଟି ଦେଶ ଏହାକୁ ଏକାଠି କରିଥିଲେ, ଯେଉଁଥିରେ ରୁଷ, ଆମେରିକା, ଜାପାନ ଏବଂ କାନାଡା ଭଳି ଦେଶ ଅନ୍ତର୍ଭୁକ୍ତ। ବର୍ତ୍ତମାନ ପର୍ଯ୍ୟନ୍ତ 200 ଜଣ ମହାକାଶଚାରୀ ଏଥିରେ ପ୍ରବେଶ କରିସାରିଛନ୍ତି। ଏହା ପ୍ରଥମେ 15 ବର୍ଷ ପାଇଁ ପଠାଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କାର୍ଯ୍ୟ କରୁଛି। କୁହାଯାଇଥିଲା ଯେ ଏହି ସ୍ପେସ୍ ଷ୍ଟେସନ 2030 ପର୍ଯ୍ୟନ୍ତ କାମ କରିପାରିବ। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ପୃଥିବୀର ନିମ୍ନ କକ୍ଷପଥରେ ଅଛି। ଏହା ପୃଥିବୀଠାରୁ ପ୍ରାୟ 410 କିଲୋମିଟର ଦୂରରେ ଭାସୁଛି। ବର୍ତ୍ତମାନ ସ୍ପେସ୍ ଷ୍ଟେସନର ଜୀବନ ସମାପ୍ତ ହେବାକୁ ଯାଉଛି। ଯେତେବେଳେ ଏହାକୁ ଓହ୍ଲାଯିବ, ସେତେବେଳେ ପୃଥିବୀକୁ ଶୀଘ୍ର ଖସିଯିବାର ଏହା ସବୁଠାରୁ ବଡ଼ ବିପଦରେ ରହିଛି। ସେଥିପାଇଁ ଏହାକୁ ପଏଣ୍ଟ ନେମୋରେ ଅବତରଣ କରିବା ପାଇଁ ବର୍ତ୍ତମାନ ଚାଲିଛି ପ୍ରସ୍ତୁତି। ଖବର ଅନୁଯାୟୀ, ପଏଣ୍ଟ ନେମୋରେ ସମସ୍ତ ପ୍ରକାରର ଉପଗ୍ରହକୁ ଛାଡ଼ି ଦିଆଯାଏ, ଯାହା ଖସିବା ଯୋଗୁଁ କାହାର ଜୀବନ ପ୍ରତି ବିପଦ ସୃଷ୍ଟି କରେ ନାହିଁ। ପଏଣ୍ଟ ନେମୋରେ ସ୍ପେସ୍ ଷ୍ଟେସନ ଅବତରଣ କରିବା ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେବ। ଯଦି ଏହା ନ ହୁଏ, ତେବେ ଏହା ଏକ ବଡ଼ କ୍ଷତି ଘଟାଇପାରେ। କୁହାଯାଉଛି କି ନାସା ଚାହୁଁଛି ଯେ ସ୍ପେସ୍ ଷ୍ଟେସନକୁ ଆଉ କିଛି ବର୍ଷ ରଖାଯାଉ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପାଇଁ ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆମେରିକା ବଜେଟ୍ ହ୍ରାସ କରିଥିବାରୁ ବର୍ତ୍ତମାନ ଏହାକୁ ଖୁବ୍ ଶୀଘ୍ର ପୃଥିବୀକୁ ଅଣାଯାଇପାରେ। ତେବେ ସ୍ପେସ୍ ଷ୍ଟେସନ କଥା କହିବାକୁ ଗଲେ, ଏହାର ଓଜନ ପ୍ରାୟ 4,50,000 କିଲୋଗ୍ରାମ। ଏହାର ଲମ୍ବ ପ୍ରାୟ 1 କିଲୋମିଟର। ଏହାକୁ ତିଆରି କରିବା ପାଇଁ ପ୍ରାୟ 15,000 କୋଟି ଡଲାର ଟଙ୍କା ଖର୍ଚ୍ଚ ହୋଇଥାଏ। ସେଥିପାଇଁ ଏହା ପୃଥିବୀର ସବୁଠାରୁ ଦାମୀ ଜିନିଷ ମଧ୍ୟରେ ଗଣାଯାଏ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ପୃଥିବୀ ଉପରେ ଝୁଲୁଛି ବର୍ତ୍ତମାନ 4 ଲକ୍ଷ କିଲୋଗ୍ରାମର ସ୍ପେସ୍ ଷ୍ଟେସନ। ନାସା ଦେଇଛି ଚେତାବନୀ। କିନ୍ତୁ କାହିଁକି ପୃଥିବୀ ଉପରକୁ ଏକ ବଡ଼ ବିପଦ ଆସୁଥିବା ନେଇ ଚେତାବନୀ ଦେଇଛି ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା। ଆଗାମୀ ଭବିଷ୍ୟତରେ ପୃଥିବୀ ଉପରେ ଏହା ଖସିପାରେ ବୋଲି ନାସା ଚେତାବନୀ ଦେଇଛି। ତେବେ ପୃଥିବୀ ଉପରେ ପ୍ରାୟ 4 ଲକ୍ଷ କିଲୋରୁ ଅଧିକ ଓଜନର ଏକ ସ୍ପେସ୍ ଷ୍ଟେସନ ଝୁଲି ରହିଥିବା ନାସା ପକ୍ଷରୁ ଜାଣିବାକୁ ମିଳିଛି। ଏଥିରେ ସାମାନ୍ୟ ଭୁଲ କିମ୍ବା ଅସାବଧାନତା ହେଲେ ଏକ ପ୍ରଳୟ ଆସିପାରେ ବୋଲି କହିଛି ନାସା। ତେଣୁ ଏହାକୁ ନେଇ ଭୟ ବୃଦ୍ଧି ପାଉଥିବା ବେଳେ ଏହାକୁ ସମାଧାନ ପାଇଁ ଚିନ୍ତା କରାଯାଉଛି। ସୂଚନା ଅନୁଯାୟୀ, 1998 ମସିହାରେ ପୃଥିବୀର ମୋଟ 20ଟି ଦେଶ ମିଶି ଅନ୍ତରୀକ୍ଷକୁ ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପଠାଇଥିଲେ। ତେବେ ଏହା ମାତ୍ର 15 ବର୍ଷ ପର୍ଯ୍ୟନ୍ତ ଅନ୍ତରୀକ୍ଷକୁ ପଠାଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ସେଇଠାରେ କାର୍ଯ୍ୟ କରୁଛି। ଅନ୍ତରୀକ୍ଷ ସହିତ ଜଡ଼ିତ ବିଭିନ୍ନ ରହସ୍ୟର ପର୍ଦ୍ଦାଫାଶ କରିବା ସହିତ ରିସର୍ଚ୍ଚ କରିବା ପାଇଁ ଅନ୍ତରୀକ୍ଷ ଯାତ୍ରୀ ଏହି ସ୍ପେସ୍ ଷ୍ଟେସନକୁ ବ୍ୟବହାର କରିଥାନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 200ରୁ ଅଧିକ ମହାକାଶ ଯାତ୍ରୀ ଏଠାକୁ ଯାଇସାରିଛନ୍ତି। ପୃଥିବୀଠାରୁ ପ୍ରାୟ 410 କିଲୋମିଟର ଦୂରରେ ଅବସ୍ଥିତ ଏହି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ 109 ମିଟର ଲମ୍ବା ସ୍ପେସ୍ ଷ୍ଟେସନର ଓଜନ ପ୍ରାୟ 4,50,000 କିଲୋଗ୍ରାମ ରହିଛି। 15 କୋଟି ଡଲାର ଖର୍ଚ୍ଚରେ ପ୍ରସ୍ତୁତ ହୋଇଥିବା ଏହି ସ୍ପେସ୍ ଷ୍ଟେସନ ଅନ୍ତରୀକ୍ଷର ସବୁଠାରୁ ମହଙ୍ଗା ଜିନିଷ ତାଲିକାରେ ସାମିଲ ରହିଛି। ତେବେ ବର୍ତ୍ତମାନ ଏହାକୁ ପୃଥିବୀରେ ସତର୍କତାର ସହିତ ଅବତରଣ କରାଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏହା ସହଜ ହେବ ନାହିଁ, କାରଣ ସାମାନ୍ୟ ଅସାବଧାନତା ପୃଥିବୀ ପାଇଁ ଏକ ବିଶାଳ କ୍ଷତି ଘଟାଇପାରେ। ଏହି ସ୍ପେସ୍ ଷ୍ଟେସନକୁ ନାସା ପଏଣ୍ଟ ନେମୋରେ ଅବତରଣ କରିବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ସ୍ପେସ୍ ଟଗ୍ର ବ୍ୟବହାର କରିବ ନାସା। ଏହା ସ୍ପେସ୍ ଷ୍ଟେସନକୁ ବାୟୁମଣ୍ଡଳକୁ ଠେଲିଦେବ। ଏଠାରେ ଏକ ଜଳିବା ଆରମ୍ଭ କରିବ ଏବଂ ପଏଣ୍ଟ ନିମୋ ନାମକ ଏକ ଜାଗାରେ ଏହାକୁ ସମୁଦ୍ରରେ ଅବତରଣ କରାଯିବ। ତେବେ ଏହି ଅବତରଣରେ ସାମାନ୍ୟତମ ଭୁଲ ହେଲେ ଏହା ପୃଥିବୀ ପାଇଁ ବଡ଼ ବିପଦର କାରଣ ହୋଇପାରେ। ତେବେ ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ ଯେ ସ୍ପେସ୍ ରେସ୍ରେ ଭାରତ ମଧ୍ୟ ଆଗରେ ରହିଛି। 2035 ସୁଦ୍ଧା ନିଜର ଏକ ସ୍ପେସ୍ ଷ୍ଟେସନ ନିର୍ମାଣ କରିବାକୁ ଯାଉଛି ଭାରତ। ଚନ୍ଦ୍ରଯାନ 3ର ସଫଳତା ପରେ ଉତ୍ସାହିତ ଇସ୍ରୋର ବୈଜ୍ଞାନିକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଶନ ଗଗନୟାନ ଅଗ୍ରଗତି ହୋଇଛି। ଆସନ୍ତା 21 ତାରିଖରେ କ୍ରିଉ ଏସ୍କେପ୍ ମଡ୍ୟୁଲ୍ ବା ସ୍ପେସ୍ କ୍ୟାପସୁଲର ପରୀକ୍ଷା କରାଯିବ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। 2040 ଚନ୍ଦ୍ରରେ ମଣିଷ ଓହ୍ଲାଇବ ଭାରତ। ଅନ୍ତରୀକ୍ଷ କ୍ଷେତ୍ରରେ ଆଉ ପାଦେ ଆଗକୁ ଆଗେଇଛି ମଧ୍ୟ ଭାରତ। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ନିଜର ଏକ ସ୍ପେସ୍ ଷ୍ଟେସନ ପ୍ରତିଷ୍ଠା କରିବାକୁ ଯାଉଛି। ଆଉ ସେଥିପାଇଁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରକ୍ରିୟା। 2035 ସୁଦ୍ଧା ଭାରତ ନିଜର ସ୍ପେସ୍ ଷ୍ଟେସନ କରିବାକୁ ଲକ୍ଷ୍ୟ ରଖିଛି। ଆଉ 2040ରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବେ ମାନବ, ଅର୍ଥାତ୍ 2040ରେ ମ୍ୟାନ୍ ଇନ୍ ମୁନ୍ ଟାର୍ଗେଟ ପୂରଣ କରିବ ଭାରତ। ମିଶନ ଗଗନୟାନର ଅଗ୍ରଗତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଗାମୀ ଅଭିଯାନ ସମ୍ପର୍କରେ ଗୋଟି ଗୋଟି କରି ବୁଝାଇଥିଲେ ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ। 2025 ମସିହାରେ ମହାକାଶରେ ମହାକାଶଚାରୀଙ୍କୁ ପଠାଇବା ପାଇଁ ଯୋଜନା କରୁଛି ଇସ୍ରୋ। ଆସନ୍ତା 21ରେ ଗଗନୟାନର ପ୍ରଥମ ପର୍ଯ୍ୟାୟ ପରୀକ୍ଷା କରାଯିବ। ବୈଠକରେ ତିନୋଟି ମାନବବିହୀନ ମିଶନ ଏବଂ ଏହାର ପରୀକ୍ଷା ନିରୀକ୍ଷା ସମ୍ପର୍କିତ ଯୋଜନା ଉପରେ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ଦେଶର ମହାକାଶ ଅନୁସନ୍ଧାନ ପାଇଁ ଉଚ୍ଚ ଅଭିଳାଷୀ ଲକ୍ଷ୍ୟ ସ୍ଥିର କରିବାକୁ ବୈଜ୍ଞାନିକମାନଙ୍କୁ ପରାମର୍ଶ ଦେଇଛନ୍ତି ମୋଦି। ତେବେ ଗଗନଯାନ ଜରିଆରେ ମହାକାଶକୁ ମଣିଷ ପଠାଇବାକୁ ଯୋଜନା ମଧ୍ୟ ରଖିଛି ଇସ୍ରୋ। ତା ପୂର୍ବରୁ 20ଟି ଟେଷ୍ଟ କରାଯିବ। ଆସନ୍ତା 21 ତାରିଖରେ କ୍ରିଉ ଏସ୍କେପ୍ ସିଷ୍ଟମ ବା କ୍ୟାପସୁଲର ପରୀକ୍ଷା କରିବ ଇସ୍ରୋ, ଯେଉଁଥିରେ ମହାକାଶଚାରୀମାନେ ମହାକାଶକୁ ଯିବେ ଏବଂ ସୁରକ୍ଷିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। କ୍ୟାପସୁଲଟି ତଳକୁ ଖସିବା ବେଳେ ବାୟୁମଣ୍ଡଳରେ ଘର୍ଷଣ ଜନିତ ଉତ୍ପନ୍ନ ହେଉଥିବା ତାପମାତ୍ରାକୁ ସହ୍ୟ କରିପାରୁଛି କି ନାହିଁ, ତାର ପରୀକ୍ଷା ମଧ୍ୟ କରାଯିବ। ତେବେ ବର୍ତ୍ତମାନ ମହାକାଶରେ ଥିବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଉଭୟ ଆମେରିକା ଏବଂ ରୁଷ ମିଳିତ ଭାବରେ ପ୍ରତିଷ୍ଠା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ନାସା ଚିନ୍ତା ପ୍ରକଟ କରିଛି ଯେ କେତେବେଳେ ଏହି ସ୍ପେସ୍ ଷ୍ଟେସନ ପୃଥିବୀ ପୃଷ୍ଠରେ ଖସିପଡ଼େ। ଆଉ ଏଥିପାଇଁ ନାସା ସମସ୍ତଙ୍କୁ ସତର୍କ ମଧ୍ୟ କରାଇଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।